ବାପ ଘରକୁ ଯେତେବେଳେ ବୁଲିବାକୁ ଆସିବ, ଥରେ ଦୁଇଥର ମଟନ୍ ନହେଲେ କ'ଣ ଭଲ ଲାଗିବ? ତ ମୁଁ ଆସିଥିଲି ବୋଲି ବାପା ଯାଇକି ମଟନ୍ ଆଣି ଦେଇଥିଲେ। ତାକୁ ପୁରା ଧୋଇକି ପରିଷ୍କାର କରିଦେଇ ସେଥିରେ ଲୁଣ, ତେଲ, ହଳଦୀ, ପିଆଜ, ମସଲା ପକାଇ ପୁରା ଭଲସେ ମ୍ୟାରିନେସନ୍ କରିଦେଇଥିଲେ। ବାପା କୁହନ୍ତି ଯେ ଭଲସେ ମଟନ୍ଟାକୁ ମ୍ୟାରିନେସନ୍ କଲେ ତ ତା'ର ଟେଷ୍ଟଟା ପୁରା ଏନହାନ୍ସ ହୁଏ। ତାପରେ ବୋଉ ହାତ ରନ୍ଧାର ମଟନ୍, ଓଫ୍! ଆଳୁକୁ ଭାଜି ଦେଇ ତେଲରେ ଟିକେ ଗୋଟା ମସଲା ପକାଇଦେଲା, ଚିନି ଟିକେ ପକାଇ ପିଆଜ ପକାଇଦେଲା। ତାପରେ ମସଲା ସବୁ ପକାଇ ଦେଇ ମଟନ୍କୁ ପୁରା ଘଣ୍ଟାଏ ଘଣ୍ଟେ ଯାକେ ଘାଣ୍ଟିବାକୁ ପଡ଼ିବ। ମଟନ୍ଟାର ଯେତେ କଷିବ, ତାର ଟେଷ୍ଟଟା ସେତେ ବଢ଼ିବ। ଟମାଟୋ ପକାଇ ସାରି ଅଦା ରସୁଣର ପେଷ୍ଟ ବି ପକାଇଦେଲା। ପକାଇକି ପୁରା କଷି ଚାଲିଲା, କଷି ଚାଲିଲା। ତାପରେ କଷା ବି ମଝିରେ ଟିକେ ଆମକୁ ଦେଲା, ଆମେ ଟିକେ ତାକୁ ଟେଷ୍ଟ କଲୁ। ସେଇଟା ନ କଲେ କ'ଣ ହେବ? ତାପରେ ଆଳୁ ପକାଇ ଦେଇ ଗରମ ପାଣି ଦେଇଦେଲା। ସେ ଯେଉଁ ବାସ୍ନା, ଓଃ! ତା ଦେହରେ ଭୋକରେ ପୁରା ପେଟ ଜଳିଲାଣି। ତାପରେ ଡାଲଚିନି ଆଉ ଗୁଜୁରାତି ଟିକେ ବତୁରିଥିଲା, ବାଟି ଦେଇ ତାର ଟିକେ ପେଷ୍ଟଟା ଦେଇଦେଲା। ଓହୋ! ତାପରେ ଆମେ ବାଢ଼ିଦେଲୁ ଗୋଟେ ମଟନ୍। ବାଡ଼େଇ ଦେଇକି ବଢ଼ିଆ ଚ୍ୟାଲେଞ୍ଜ ବି କରିଦେଲୁ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯାଇ ମୋ ଚ୍ୟାନେଲରେ ଦେଖିପାରିବେ, ଓଡ଼ିଆ ବ୍ଲଗ୍ ବାଇ ସରସ୍ମିତା।